ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସୀତୟା ପତୟେ ନମଃ। ଧ୍ୟାୟେଦାଜାନୁବାହୁं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥं ପୀତବାସବସनं ନବକମଳଦଳସ୍ୱଧିନେତ୍ରं ପ୍ରପନ୍ନଂ ବାମାଙ୍କାରୂଢ଼ ସୀତାମୁଖକମଳଲସତ୍ଲୋଚनं ନୀରଦାମ୍ଭं ନାନାଳଙ୍କାରଦୀପ୍तं ଦଧତମୁର୍ଜଟାମଣ୍ଡलं ରାମଚନ୍ଦ୍ରं ଶ୍ରୀରାମ ସେବକଂ ବୀରଂ ଆର୍ତ୍ୟାର୍ତ୍ତବିନାଶକଂ ଭକ୍ତାଭୀଷ୍ଟଫलं ଦାତ୍ରେ ନମାମି ବାୟୁନନ୍ଦନମ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଏକ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ପୁନର୍ବାର ବିଜୟ କେତନ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି ଯେ ଭଗବାନ ଦୟାକରି, ଅନୁକମ୍ପା କରି, ଆଶୀର୍ବାଦ କରି ଆମକୁ ଏ ସୁନ୍ଦର ଶରୀର, ଅନେକ ତପସ୍ୟାର ଫଳସ୍ୱରୂପ ଆମକୁ ଆଜି ସୁନ୍ଦର ମାନବ ଶରୀର ମିଳିଛି। ଏ ଯେଉଁ ସୁନ୍ଦର ମାନବ ଶରୀର ମିଳିଛି, ଆକୁ ଏଇ ସଂସାରର କ୍ଷଣିକ ଆନନ୍ଦ ଭିତରେ ସମ୍ପୂର୍ଣ୍ଣ ଭାବରେ ଉବୁଡୁବୁ ନ କରିଦେଇ, କର୍ମ ଜଞ୍ଜାଳ ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ନ କରିଦେଇ, ଆମେ ଯଦି ସଂସାରକୁ ଆସିଛେ ତ କିଛି ନା କିଛି ପ୍ରତ୍ୟେକ ମନୁଷ୍ୟର କର୍ମ ରହିଛି, କର୍ମ କରିବ। କିନ୍ତୁ କର୍ମକୁ ଏଭଳି ଭାବେ କରିବ ଯେ କର୍ମ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ନ ରହି, ପଦ୍ମପତ୍ର ଯେଭଳି ଭାବରେ ପୋଖରୀ ମଧ୍ୟରେ ରହିଥାଏ, ଠିକ୍ ସେଇଭଳି ଭାବରେ ଆମେ ସଂସାର ଭିତରେ ରହିବା ଆବଶ୍ୟକ। ତାହେଲେ ଆମେ ସଂସାର ମଧ୍ୟରେ ରହିବା, କିନ୍ତୁ ଆମ ଭିତରେ ସଂସାର ରହିବ ନାହିଁ। ଆମେ ସଂସାରର କର୍ମ କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବେ କର୍ମ ଜଞ୍ଜାଳ ଭିତରେ ନିଜକୁ ବୁଡ଼ାଇ ଦେବା ନାହିଁ। ତାହେଲେ ଅତି ସୁନ୍ଦର ଭାବରେ ଭାଗବତରେ ଲେଖା ହେଲା, ଚାଲନ୍ତୁ ଶୁଣିବା। ସକଳ ଜୀବ ଆତ୍ମା ହରି, ଏ ମାୟା ବଳେ ଅଛି ଧରି, ଏଣୁ ସେ ଈଶ୍ୱର ବୋଲାଇ, ଜନ୍ମ ମରଣ ତାର ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଘରେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଠାରେ ସବୁଠାରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇ ରହିଛନ୍ତି, କିନ୍ତୁ ଆମେ ଦେଖୁନାହିଁ, କାରଣ ଆମେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ସମର୍ପଣ ହୋଇନାହିଁ। ତେଣୁ ସବୁଠାରେ ଭଗବାନ ପରିପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ଏ ଯେଉଁ ମାୟା ଆମକୁ ଗ୍ରାସ କରିଛି, ଏ ମାୟାକୁ ଆମେ ପାର ହୋଇପାରୁନାହିଁ। ତେଣୁ ଆମେ ଭଗବାନଙ୍କୁ ଦେଖିପାରୁନାହିଁ। ଆଉ ସଂସାରକୁ ମଣିଷ ଆସିଛି ମାନେ ତାର ଜନ୍ମ ଅଛି, କିନ୍ତୁ ଭଗବାନଙ୍କର କେବେ ମଧ୍ୟ ଜନ୍ମ ନାହିଁ। ଏଣୁ ସେ ଈଶ୍ୱର ବୋଲାଇ, ଆଉ ଜନ୍ମ ମରଣ ତାର ନାହିଁ। ମଣିଷର ଜନ୍ମ ଅଛି, ମୃତ୍ୟୁ ଅଛି, କିନ୍ତୁ ଈଶ୍ୱରଙ୍କର କେବେ ମଧ୍ୟ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ସବୁଠାରେ ସବୁବେଳେ ବିଦ୍ୟମାନ ହୋଇ ରହିଛନ୍ତି, କେବଳ ମଣିଷ ତାଙ୍କୁ ମାୟା ସ୍ୱରୂପରେ ଜାଣିପାରୁନାହିଁ।
ଏଭାବେ ଯାର ଜ୍ଞାନ ହୋଇ, ସଂସାର ତାକୁ ନ ଲାଗଇ। କି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା। ଏଇ ମାୟାରୁ ଯିଏ ନିଜକୁ ଦୂରୀଭୂତ କରିଦେଲା, ଏ ମାୟାକୁ ଯିଏ ଅତିକ୍ରମ କରି ପାରିଲା, ସିଏ କ'ଣ କରିବ? ଏ ଯେଉଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ଆଉ ଏ ସଂସାରର ମାୟା ଜଞ୍ଜାଳ ତାକୁ କେବେ ମଧ୍ୟ ଲାଗିପାରିବ ନାହିଁ। ଏ ଭବେ ଯାର ଜ୍ଞାନ ହୋଇ, ଆଉ ସଂସାର ତାକୁ ନ ଲାଗଇ, ବିଷ୍ଣୁ ବିଷୟ ମନ ଭରି, ସାଧିବ ଶରୀର ପାଶୋରି, ଆଉ କରି ଛାଡ଼ିବ ଜଡ଼ ଦେହ, ତ୍ରିଅହଙ୍କାର ମାୟା ମୋହ। ଯିଏ କର୍ମମୟ ଜଞ୍ଜାଳ ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ନ କରିଦେଇ ପଦ୍ମପତ୍ର ସଦୃଶ୍ୟ ସଂସାର ଭିତରେ ରହିବ, ସିଏ ଏ ସମସ୍ତ କଥାରୁ ଦୂରୀଭୂତ ହୋଇ ଆତ୍ମସାକ୍ଷାତ୍କାର ରାସ୍ତାରେ ନିଶ୍ଚିତ ଭାବରେ ଯାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ପ୍ରକୃତରେ ଆମେ କିଏ, ମୁଁ କିଏ। ସଂସାରରେ ଯେଉଁ ଆମେ କହୁଛେ ମୁଁ ଅମକ, କିନ୍ତୁ ମୁଁ ରାଜା, ମୁଁ ରାମ, ମୁଁ ହରି, ପ୍ରକୃତରେ ଆମେ କିଏ? ଏ ଯେଉଁ ଆମେ ଆସିଛେ, ମୁଁ ଏ ଶରୀର ନା ଅନ୍ୟ କିଛି? ଚାଲନ୍ତୁ ଆଜି ଏ ବିଷୟରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ମୁଁ କିଏ? Who am I? ଆମେ ସମସ୍ତେ ଜାଣିଛେ, ଆମକୁ କିଏ ଯେତେବେଳେ ପ୍ରଶ୍ନ କରେ, ଆମେ ସେତେବେଳେ ଆମେ ଆମ ନିଜର ପରିଚୟ ତାକୁ ପ୍ରଦାନ କରିଥାଉ। କିନ୍ତୁ ବାସ୍ତବରେ ଯେଉଁ ତଥାକଥିତ ପରିଚୟ ଲୋକମାନେ ଦେଇଥାନ୍ତି, ଯଦି କେହି ଜଣେ ଚାକିରି କରୁଛନ୍ତି, ଶିକ୍ଷକ ଅଛନ୍ତି, ସିଏ କହିଥାନ୍ତି ଯେ ମୁଁ ଜଣେ ଶିକ୍ଷକ। କିଏ ଜଣେ ଅଧ୍ୟାପକ ଅଛନ୍ତି, ସେ କହନ୍ତି ମୁଁ ଜଣେ ଅଧ୍ୟାପକ। ଯଦି କିଏ ଜଣେ ଡାକ୍ତର ଚାକିରି କରୁଛନ୍ତି, ସିଏ କହନ୍ତି ମୁଁ ଜଣେ ଡକ୍ଟର। କିଏ ଇଞ୍ଜିନିୟର ଅଛନ୍ତି, ସିଏ କୁହନ୍ତି ମୁଁ ଜଣେ ଇଞ୍ଜିନିୟର। ନଚେତ ଅନ୍ୟ କେହି କେହି କହିଥାନ୍ତି ମୁଁ ରାମ, ମୁଁ ଶ୍ୟାମ, ମୁଁ ହରି, ମୁଁ ଆଦିତ୍ୟ, ଏଇଭଳି ଭାବରେ। କିନ୍ତୁ ବାସ୍ତବରେ ଏହା କ'ଣ ତାଙ୍କର ପରିଚୟ ନା ଅନ୍ୟ କିଛି? ବାସ୍ତବରେ ତାଙ୍କର କ'ଣ ରହିଛି ପରିଚୟ, ଚାଲନ୍ତୁ ଆମେ ଭଲ ଭାବରେ ଜାଣିବା। ଆମ ଦେହରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ଆମେ କ'ଣ ପ୍ରକୃତରେ ତାହା ସେଇ ଅଙ୍ଗ ପ୍ରତ୍ୟଙ୍ଗ ନା ଅନ୍ୟ କିଛି? କିନ୍ତୁ ସଂସାରରେ ସମସ୍ତଙ୍କ ଏଇ ଧାରଣା ଯେ ମୁଁ ହେଲି ଏଇ ଶରୀର। ଆମେ ସଂସାରରେ ଯାହାକୁ ବି ପଚାରୁଛେ, ସେ କହୁଛି ଯେ ମୁଁ ଏଇ ଶରୀର, I am this body. ସମସ୍ତେ ନିଜ ପରିଚୟ ନିଜ ଶରୀର ବୋଲି ଚିନ୍ତା କରନ୍ତି, କାରଣ ଏହାଠାରୁ ଆମେ ଅଧିକ କିଛି ଜାଣିନାହିଁ। ଆମେ ଆମ ଶରୀରଠାରୁ ଅଧିକ କିଛି ଜାଣିନାହିଁ ବୋଲି ଆମକୁ ଯେତେବେଳେ କିଏ ପ୍ରଶ୍ନ କରେ, ଆମେ କହିଥାଏ ଆମେ ଏ ଶରୀର ରୂପରେ ତାକୁ ପରିଚୟ ଦେଇଥାଏ। କିନ୍ତୁ ଭାଗବତକାର ଆମର ଏଇ ଶରୀରକୁ କୁହନ୍ତି ଏକ ମୃତପିଣ୍ଡ ସଦୃଶ୍ୟ। ତାହେଲେ ଭାଗବତର ଅତି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାଗଲା। କୁଣ୍ଡଳ ନଖ ଚର୍ମ ଦାଢ଼ି, ଦେହ ଉପରେ ଛନ୍ତି ବେଢ଼ି, ରୁଧିର ମାଂସ ମଜ୍ଜା ଅସ୍ଥି, ଶିର ନିର୍ବନ୍ଧ ମଧ୍ୟେ ସ୍ଥିତି, ଅନ୍ତରେ ମଳ କୃମି ପୀତ, କଫ ହୃଦୟ ମହାବାତ, ଆଉ ଏତେ ନିର୍ମିତ ଯାର ଦେହି, ସ୍ୱଭାବେ ମୃତ ପିଣ୍ଡ ସେହି, ଜୀବନ୍ତେ ମୃତ ପିଣ୍ଡ ସେହି। ଦର୍ଶକ ବନ୍ଧୁ, ଆମେ ଯେଉଁ ଶରୀରକୁ ନିଜର ଭାବି ଏତେ ଆଦର କରିଥାଉ, ତାହେଲେ ପ୍ରକୃତରେ ଏ ଶରୀର କେତେ ଯେ ଜିନିଷକୁ ନେଇ ଗଠିତ, କେତେ ଯେ ଖରାପ ପଦାର୍ଥ ଏ ଶରୀର ଭିତରେ ଲୁକାୟିତ ଭାବେ ରହିଛି, ସେ ଉପରେ କେହି ମଧ୍ୟ ଚିନ୍ତା କରନ୍ତି ନାହିଁ। କିନ୍ତୁ ସମସ୍ତେ ନିଜକୁ ଚିନ୍ତା କରିଥାନ୍ତି, ନିଜକୁ ଭାବନ୍ତି ଯେ ମୁଁ ଅତି ସୁନ୍ଦର। କିନ୍ତୁ ବାସ୍ତବରେ ଆମେ ଯାହା ଯେଉଁ କଥା ଚିନ୍ତା କରିଥାଏ, ସେ ପ୍ରକୃତ ସତ୍ୟ ନୁହେଁ। କିନ୍ତୁ ଆମେ ଯଦି ସତ୍ୟରେ ପ୍ରକୃତ ବ୍ରହ୍ମଚାରୀ ମତରେ ଏ କଥାକୁ ଅନୁଭବ କରିପାରିବା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହେବ। ଯେ ପ୍ରାଣୀ ବ୍ରହ୍ମଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ, ତୋ ନାମ ଶ୍ରବଣ କୀର୍ତ୍ତନେ, ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ, ତୋର ମାୟାରେ ହୋଇ ମତ୍ତ, ମାୟା ସମ୍ପଦେ ହୋଇ ଯୁକ୍ତ, ଅଜ୍ଞାନ ଅର୍ଥେ ହୋଇ ଭୋଳ, ମୃଗ ତୃଷ୍ଣାକୁ ମଣି ଜଳ। ମଣିଷ ଭୁଲ ବଶତଃ ପ୍ରକୃତ ନିର୍ଯ୍ୟାସକୁ ନ ବୁଝିପାରି, ପ୍ରକୃତ ସତ୍ୟାସତ୍ୟକୁ ଅନୁଭବ ନ କରିପାରି ଏ ବୃଥା ମାୟା ପଛରେ ମଣିଷ ଧାଇଁଥାଏ। କିନ୍ତୁ ସେ ଯେତେବେଳେ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରେ, ଆଉ ତା ପାଖରେ ସମୟ ନଥାଏ। ତେଣୁ ମଣିଷ ମୃତ୍ୟୁ ସମୟରେ ହିଁ ନିଜର ପରିଚୟ ନିଜେ ଜାଣିଥାଏ, କିନ୍ତୁ ମୃତ୍ୟୁ ସମୟରେ ଆଉ ତା ପାଖରେ କିଛି କରିବା ପାଇଁ ସକ୍ଷମ ଶକ୍ତି ନଥାଏ। ତେଣୁ ମହାଭାରତରେ ଅତି ସୁନ୍ଦର ଭାବରେ ଲେଖା ଅଛି, ଅହନି ଅହନି ଭୂତାନି ଗଚ୍ଛନ୍ତି ଅଜମ ମନ୍ଦିରମ୍, ଶେଷ ଜୀବିତଂ ଇଚ୍ଛନ୍ତି କିମାଶ୍ଚର୍ଯ୍ୟମಂ ଅର୍ଥପମମ୍। ଲୋକମାନେ ଜାଣିନାହାନ୍ତି ସେମାନେ ପ୍ରକୃତରେ କିଏ। ବାସ୍ତବରେ ଆମେ ହେଲେ ସେଇ ଆତ୍ମା। ଆମ ଶରୀର ମଧ୍ୟରେ ଲୁକାୟିତ ଭାବରେ ଯେଉଁ ଶକ୍ତି ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛି, ସେଇ ଆତ୍ମା ହେଲା ଆମର ପ୍ରକୃତ ପରିଚୟ। ଆତ୍ମା କେବେ ମରେ ନାହିଁ, ଆତ୍ମାର କେବେ ମୃତ୍ୟୁ ନାହିଁ। ମଣିଷ ଶରୀରର ମୃତ୍ୟୁ ହୋଇଥାଏ, ବାସ୍ତବରେ ଆତ୍ମାର କେବେ ମଧ୍ୟ ମୃତ୍ୟୁ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଅନୁଭବ ଦ୍ୱାରା ହିଁ ଆମେ ସେଇ ଆତ୍ମାକୁ ଜାଣିପାରିବା। ମଣିଷ ଯେତେବେଳେ ଆତ୍ମ ସାକ୍ଷାତକାର ପଥରେ ଯାଇପାରିବ, ପ୍ରକୃତରେ ସେ ତାର ନିଜର ପରିଚୟକୁ ଅନୁଭବ କରିପାରିବ। ଆଉ ଅନୁଭବ କଲେ ହିଁ ଆମେ ସେଇ ଆତ୍ମାର ସତ୍ତାକୁ ଜାଣିପାରିବା, ତାର ଅନ୍ୟ କୌଣସି ରାସ୍ତା ନାହିଁ। ତେଣୁ ଅତି ସୁନ୍ଦର ଭାବରେ ଲେଖାଗଲା ଗୀତାରେ, ଅନିତ୍ୟಂ ସୁଖଂ ଲୋକମିମಂ ପ୍ରାପ୍ୟಂ ଭଜସ୍ୱ ମାମ୍। ଅନେକ ଜନ୍ମର ଅନ୍ତ କରିପାରିଥିବାରୁ ଏହି ମନୁଷ୍ୟ ଜନ୍ମ ଅନ୍ତିମ ଜନ୍ମ। ଏହି ଜନ୍ମରେ ମନୁଷ୍ୟ ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ଭଗବାନ ତାକୁ ଦେଇଛନ୍ତି। କିନ୍ତୁ ମଣିଷ ସେହି କଥାକୁ ଭୁଲି ଯାଇ ଏଇ ଅନିତ୍ୟ, ଏଇ ଦୁଃଖ ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ବଶୀଭୂତ କରିଥାଏ, ନିଜକୁ ଉବୁଟୁବୁ କରିଦେଇଥାଏ। କିନ୍ତୁ ଯେତେବେଳେ ଏ ତ ଶରୀର ମିଳିଛି, ଆକୁ ନିଶ୍ଚିତ ଭାବରେ ଶରୀରକୁ ଛାଡ଼ି ଯିବାକୁ ପଡ଼ିବ। କେତେବେଳେ ଯେ ଏଇ ଶରୀରକୁ ଛାଡ଼ି ଯିବାକୁ ପଡ଼ିବ, ଏଇ ଦୁର୍ଲଭ ଶରୀରକୁ, ଏ କଥା କାହାକୁ ମଧ୍ୟ ଜଣା ନାହିଁ। କାଳକ୍ଷେପ ନ କର୍ତ୍ତବ୍ୟ ଆଉ କ୍ଷଣ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟଂ ହରିଚିନ୍ତନ, କର୍ତ୍ତବ୍ୟଂ ହରିଚିନ୍ତନ। କାରଣ କାଳକ୍ଷେପ ନ କର୍ତ୍ତବ୍ୟ ଆଉ କ୍ଷଣ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିଚିନ୍ତନ। ଏ ଶରୀର ଦୁର୍ଲଭ ଶରୀର ମିଳିଛି ଆମକୁ, କିନ୍ତୁ ଏ ଶରୀର କମ୍ ସମୟ ପାଇଁ ଆମକୁ ମିଳିଛି। ଏ ଶରୀରକୁ ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ଛାଡ଼ି ଯିବାକୁ ପଡ଼ିବ। ଏହା କୌଣସି ଠିକଣା ନାହିଁ କେତେବେଳେ ଯେ କାହାକୁ ଚାଲିଯିବାକୁ ପଡ଼ିବ। ତେଣୁ ଆମେ ଏହି ଶରୀର ଛାଡ଼ିବା ପୂର୍ବରୁ ଆମେ କିଭଳି ଭାବରେ ଉଦ୍ଧାର ହେବା, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହ ରଘୁପତି ସୁନୁ ଭାମିନୀ ବାତା, ମାନହୁ ଏକ ଭଗତି କରନାତା, ଜାତି ପାତି କୁଲ ଧର୍ମ ବଢ଼ାଇ, ଧନ ବଲ ପରିଜନ ସୁନ ଚତୁରାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋଇ କେଶା, ବିନୁ ଜଲ ବାରିଦ ଦେଖିଅତେ ସା। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଏଇ କଥା କହିଲେ, ମନୁଷ୍ୟ ଯେଉଁ ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଏହି ଦୁର୍ଲଭ ମାନବ ଶରୀର ମିଳିଛି, ଏହି ଶରୀରକୁ ଛାଡ଼ିବା ପୂର୍ବରୁ ଆମକୁ ନିଶ୍ଚିତ ଭାବରେ ନିଜର ଉଦ୍ଧାର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏହି ଆତ୍ମାକୁ ପରମାତ୍ମା ପାଖରେ ପହଞ୍ଚାଇବାକୁ ପଡ଼ିବ। ତାହେଲେ କ'ଣ ହେବ? ଆମର ଏଇ ଜନ୍ମ ସାର୍ଥକ ହେବ। ଏଇ ଦେବ ଦୁର୍ଲଭ ମାନବ ଜୀବନ ଯେଉଁ ପାଇଛେ, ଏହି ପାଇବାର ପ୍ରକୃତ ସାର୍ଥକତା ଆମେ ହାସଲ କରିପାରିବା। ନହେଲେ ପୁନର୍ବାର ଆମେ ଏ ଶରୀର ପାଇବା କି ନାହିଁ, ଏକଥା କିଏ ଜାଣିଛି? ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ଅଛେ, ଭଲ କର୍ମ କରିବା, ସଂସାରରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରିବା, ତାହେଲେ ଭଗବାନ ଖୁସି ହେବେ। ଆମେ ମଧ୍ୟ ନିଜର ଯତ୍ନ କଲେ ବୋଲି ନିଜକୁ ଗର୍ବିତ ମନେ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।